ଘାଣ୍ଟୁଛି_ସିବିଆଇ_ଖୋଲୁଛି_ଗୁମର। ରିମାଣ୍ଡର ଦ୍ବିତୀୟ ଦିନରେ ବି ବହୁ ଗୁରୁତ୍ବପୂର୍ଣ୍ଣ ତଥ୍ୟ ହସ୍ତଗତ ହେବା ସମ୍ଭାବନା ରହିଛି। ଗତକାଲି ରିମାଣ୍ଡ ବେଳେ ସାଙ୍ଘାତିକ ସୁରାକ ପାଇଥିଲା ସିବିଆଇ। ଲକ୍ଷ ଲକ୍ଷ ଟଙ୍କା ସୁନା ଅଳଙ୍କାର ମିଳିବା ପରେ ଦେବଦତ୍ତ ମହାପାତ୍ରଙ୍କ ଅଫିସ ସିଲ୍ କରିଥିଲା ସିବିଆଇ। ପାହାଳସ୍ଥିତ Aditya Dev Infratech Private Limited seal ହୋଇଥିଲା। ଅଫିସ କର୍ମଚାରୀଙ୍କୁ ବି ତଦନ୍ତ ପରିସରଭୁକ୍ତ କରିଛି ସିବିଆଇ। ଗତ ରବିବାର special class contractor Debadatta Mohapatra, Bridge and Roof Group general manager Chanchal Mukherjee ଓ ଅନ୍ୟ ଜଣେ କଣ୍ଟ୍ରାକ୍ଟର ସନ୍ତୋଷ ମହାରଣାଙ୍କୁ ଗିରଫ କରାଯାଇଥିଲା। 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଓଡ଼ିଶାର ବିଭିନ୍ନ ସ୍ଥାନରେ ଚାଲିଥିଲା ରେଡ୍। ଦେବଦତ୍ତଙ୍କ ଘରୁ ରେଡ୍ ସମୟରେ ଜବତ ହୋଇଥିଲା ବିପୁଳ ପରିମାଣର ନଗଦ ଟଙ୍କା ଏବଂ ସୁନା ଅଳଙ୍କାର। ବ୍ୟାଙ୍କ ଲକର ଘରେ ରେଡ୍ ବେଳେ ଆଲମିରାରୁ ମିଳିଥିଲା ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ। ସାରା ଦେଶରେ କମ୍ପାନୀ ଉପରେ ହୋଇଛି ଏହି ରେଡ୍। ତେବେ ଦିଲ୍ଲୀ, କୋଲକାତା ସମେତ 11ଟି ସ୍ଥାନରେ ସିବିଆଇ ପକ୍ଷରୁ କରାଯାଇଥିଲା ଅତର୍କିତ ଚଢ଼ଉ। ଏହି କ୍ରମରେ ଓଡ଼ିଶାର ଭୁବନେଶ୍ୱର ସମେତ 5ଟି ସ୍ଥାନରେ ଦିଲ୍ଲୀ ସିବିଆଇ ପକ୍ଷରୁ ରେଡ୍ ହୋଇଥିଲା।